ଭାରତୀୟ ଜନସଂଘର ପ୍ରତିଷ୍ଠାତା ଏବଂ ମହାନ ଶିକ୍ଷାବିତ୍ ପରମ ପୂଜ୍ୟ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ସୋସିଆଲ ସର୍ଭିସ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯୁବବର୍ଗଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ବିଏସ୍ଏସ୍ ଉପଦେଷ୍ଟା ଦିଲୀପ ନାୟକ, ଯୋଗଗୁରୁ ସଞ୍ଜୀବ ନାୟକ, ନିର୍ଦ୍ଦେଶକ ପ୍ରକାଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଶ୍ରୀ ସଞ୍ଜୀବ ନାୟକ, ଭଦ୍ରକ ସୋସିଆଲ ସର୍ଭିସର ଜଣେ ଆଗଧାଡ଼ିର କର୍ମୀ। ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀ, ମହାନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 118ତମ ଜନ୍ମବାର୍ଷିକୀ। ସେହି ଉପଲକ୍ଷେ ନେହେରୁ ଯୁବ କେନ୍ଦ୍ର ଏବଂ ଭଦ୍ରକ ସୋସିଆଲ ସର୍ଭିସ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ରକ୍ତର ବହୁତ ଅଭାବ ଅଛି ଆମ ଦେଶରେ, ଆମ ଭଦ୍ରକରେ ଚାରିଆଡ଼େ ଅଭାବ ଅଛି। ସେଥିପାଇଁ ରକ୍ତଦାନ ଶିବିର ଆୟୋଜନ କରାହେଉଛି। ଏ ଆମର ଦେଶ ପାଇଁ, ଏ ଆମର ସମାଜ ପାଇଁ ଏବଂ ଆମ ଲୋକମାନଙ୍କ ପାଇଁ ବହୁତ ଉପକାରୀ ହେବ। ସେଥିପାଇଁ ଏ ରକ୍ତଦାନ ଶିବିର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ।
ଦିଲୀପ କୁମାର ନାୟକ, ବିଏସ୍ଏସ୍ର ଉପଦେଷ୍ଟା। ଆଜି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 118ତମ ଜନ୍ମଦିବସ ପାଇଁ ନେହେରୁ ଯୁବକେନ୍ଦ୍ର ଏବଂ ଭଦ୍ରକ ସୋସିଆଲ ସର୍ଭିସ ଆମର ମିଳିତ ଉଦ୍ୟମରେ ଭଦ୍ରକ ବ୍ଲଡ଼ ବ୍ୟାଙ୍କଠାରେ ଗୋଟିଏ ରକ୍ତଦାନ ଶିବିର ଆମ ଆୟୋଜନ ହେଉଛି। ଯେହେତୁ ରକ୍ତର କିଛି ବିକଳ୍ପ ନାହିଁ, ରକ୍ତଟା ବି କୌଣସି ପଇସା ଦେଇକି କିଣି ହେବ ନାହିଁ କେଉଁଠି ବଜାରରୁ, ତେଣୁ ରକ୍ତର ବିକଳ୍ପ ହେଉଛି ଆମେ ନିଜେ ରକ୍ତ ଦେବା। ତେଣୁ ଆମର ଯୁବ ସଂଗଠକମାନେ ଏବଂ ଆମର ସଦସ୍ୟମାନେ ସମସ୍ତେ ମିଳିମିଶିକି ଆଜି ଏଠି ବ୍ଲଡ଼ ରକ୍ତ ଦେଉଛନ୍ତି। ଆଉ ଏଇ ବ୍ଲଡ଼ ଗୁଡ଼ିକ ବ୍ଲଡ଼ ବ୍ୟାଙ୍କରେ ଡିପୋଜିଟ୍ ରହିବ, ଯେଉଁ ଆବଶ୍ୟକ କରୁଥିବା ରୋଗୀମାନଙ୍କ ପାଇଁ ଏଇଟା ଲାଗିବ, କାମରେ ଲାଗିବ। ତେଣୁ ଏଇଭଳି ଗୋଟେ ମହତ୍ ଦିନରେ, ମହତ୍ ଉଦ୍ଦେଶ୍ୟରେ ଆମେ ଏଇ ବ୍ଲଡ଼ ବ୍ୟାଙ୍କର ଆମେ ଏଇ ରକ୍ତଦାନ କରୁଛୁ। ଜୟ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।